ନମସ୍କାର, ମୋର ଭାଷା ନ୍ୟୁଜ୍ ଆଜି ଆମେ ସ୍ୱାଗତ କରୁଛୁ। ହୋସିଆର ରହୁନ୍ ଆଉ ସତର୍କ ରହୁନ୍। ବର୍ତ୍ତମାନ ଜଙ୍ଗଲ ଛାଡ଼ି ସହର ମୁହାଁ ହାତୀପଲ। 44 ଟିକିଆ ହାତୀପଲ ବର୍ତ୍ତମାନ ଟିଟିଲାଗଡ଼ ଉପଖଣ୍ଡକେ ପଶି ଆସିଥିବାର ସୂଚନା ମିଳୁଛି। ଟିଟିଲାଗଡ଼ ଉପଖଣ୍ଡର ଯେତେ ଅଞ୍ଚଳବାସୀ ସତର୍କ ରହୁନ୍ ଆଉ ସାବଧାନ ରହୁନ୍। ଯେନ୍ଟା ସୂଚନା ମିଳୁଛି, କଳାହାଣ୍ଡି ଜିଲ୍ଲାରୁ ଟିଟିଲାଗଡ଼ ଉପଖଣ୍ଡକେ ବର୍ତ୍ତମାନ ପଶି ଆସିଛନ୍ 44 ଟିକିଆ ହାତୀପଲ। ଆମର ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କୁ ସଚେତନ କରିବା ଲାଗି ଚାହିଁମୁ। ବର୍ତ୍ତମାନ ଚାଲିଛେ ଡିସେମ୍ବର ମାସ ଆଉ ଅନେକ ଲୋକ ପିକନିକ ପତ୍ର ଯାସନ୍, ଟିକେ ହୁସିଆର ହେଇକରି ରହିବେ। ଇଆଡ଼େ ସିଆଡ଼େ ବେଶୀ ଜଙ୍ଗଲ ଭିତର ସାଇଡ୍ ମାନଙ୍କୁ ବୁଲାବୁଲି ନେଇ କରବେ। ଆଉ ଯେନ୍ ଗ୍ରାମାଞ୍ଚଳ ମାନେ ରହୁଛେ ଜଙ୍ଗଲ ପାଖାପାଖି ଟିଟିଲାଗଡ଼ ଉପଖଣ୍ଡର, ସେମାନେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଜଙ୍ଗଲ ପାଖାପାଖି ବୁଲାବୁଲି ନେଇ କରବେ। କୌଣସି ହାତୀ ଭଳିଆ ଜିନିଷ ଦେଖିଲେ ସାଙ୍ଗେ ସାଙ୍ଗ ବନ ବିଭାଗକେ ଯୋଗାଯୋଗ କରବେ। ଆପଣ ନିଜେ କୌଣସି ପ୍ରକାର ରିସ୍କ ନେଇ ନେବେ। ଆର୍ ରାସ୍ତାରେ ଯେନ୍ ଆଜ୍ଞା ମାନେ ଯାଉଛନ୍ ମୋଟରସାଇକେଲ ଧରିକରି, ଟିକେ ହୋସିଆରି କରି ଯାଉଥିବେ। ରାଜ୍ୟର ଅନେକ ଜାଗାରେ ବର୍ତ୍ତମାନ ହାତୀର ଆତଙ୍କ ଖେଳି ଯାଇଛେ। ସମସ୍ତେ ଡରି କରି ପୁରା ଆତଙ୍କିତ ଭଳିଆ ଅଛନ୍। ତ ସେନ୍ତା ଟିଟିଲାଗଡ଼ ଉପଖଣ୍ଡରେ ବର୍ତ୍ତମାନ ହାତୀ ପ୍ରବେଶ କଲାକେ ନେଇକରି 44 ଟିକିଆ ହାତୀ, ଗୁଟେ ଦୁଇଟା ନାଇଁ, ସେ ପୁରା 44ଟା ହାତୀ ବର୍ତ୍ତମାନ ଟିଟିଲାଗଡ଼ ଉପଖଣ୍ଡକୁ ପ୍ରବେଶ କରି ସାରିଛନ୍। ତ ଟିଟିଲାଗଡ଼ର ଯେନ୍ ବନ ଅଧିକାରୀ ମାନେ, ବନ ବିଭାଗର କର୍ମଚାରୀ ମାନେ ଦିନ ରାତ କଠିନ ପରିଶ୍ରମ କରି କରି ପୁରା ଡ୍ରୋନ୍ କ୍ୟାମେରା ଲଗେଇ କରି ପୁରା ହାତୀର କେନ୍ କେନ୍ ଆଡ଼େ ଯାଉଛେ ହାତୀ ପୁରା ସବୁ ଦେଖିକରି କେନ୍ତା ହିସାବରେ ହାତୀକେ ଖେଦା ଯିବା, ଯେନ୍ ଆଡୁ ଆଇଛନ୍ ସିଆଡ଼େ କେନ୍ତା ବଟେଇ ଦେବେ ବୋଲିକରି ସମସ୍ତେ ଚିନ୍ତା କରି କରି ପୁରା 24 ଘଣ୍ଟା ବନ ବିଭାଗ କର୍ମଚାରୀ ପୁରା ପରିଶ୍ରମରେ ଲାଗି ପଡ଼ିଛନ୍। ତ ଆପଣମାନଙ୍କୁ ଅନୁରୋଧ, ଟିକେ ସଚେତନ ରହୁନ୍, ଟିକେ ସତର୍କ ରହୁନ୍। କୌଣସି ପ୍ରକାର ଜିନିଷକେ ନେଇକରି ନିଜର ହାତକେ ନେଇକରି ରିସ୍କ ନେଇ ନଉନ୍ ହାତୀ ଘୋଡ଼ାବାର ଲାଗି। ଯଦି ହାତୀ ଦେଖିଲେ ତ ସାଙ୍ଗେ ସାଙ୍ଗ ବନ ବିଭାଗକେ ଖବର କରୁନ୍। ତ ଜଙ୍ଗଲ ବର୍ତ୍ତମାନ ସରି ଆସିଲା ବେଲକେ ବର୍ତ୍ତମାନ ଜଙ୍ଗଲ ଛାଡ଼ି ସହର ମୁହାଁ ହଉଛନ୍ ହାତୀ ପଲ। ତ ସେନ୍ତା ଆପଣ ମାନେ ସିଧାସଳଖ ଦେଖି ପାରୁଛନ୍ କେନ୍ ଭଳିଆ ଡ୍ରୋନ୍ କ୍ୟାମେରାରେ ଆପଣ ମାନେ ଦେଖି ପାରୁଛନ୍ କେନ୍ ଭଳିଆ ହାତୀ ପଲ ମାନେ ଆସିକରି କେନ୍ତା ହିସାବରେ ରହିଛନ୍। ତ ଟିକେ ହୋସିଆର ରହୁନ୍ ସମସ୍ତେ। ବନ ବିଭାଗ ତ ତାଙ୍କର ଦାୟିତ୍ୱ କରୁଛନ୍, ତାଙ୍କର କର୍ତ୍ତବ୍ୟ କରୁଛନ୍, ଆପଣ ମାନେ ବି ଟିକେ ସଚେତନ ରହୁନ୍। ତ ଏଇ କଥାକେ ନେଇ କରି ଆମର ଯେନ୍ ବନ ବିଭାଗର ଅଧିକାରୀ ଅଛନ୍, ଟିଟିଲାଗଡ଼ ଉପଖଣ୍ଡର ଅଧିକାରୀ, ସେ କାଣା କହୁଛନ୍, ଆସୁନ୍ ଶୁଣମା।
ଆମର ଖଜୁରୀପଡ଼ା ସେକ୍ସନ କେସିଙ୍ଗା ରେଞ୍ଜରୁ ହାତୀ ତେଲ ନଦୀ ପାର ହେଇକି ବେଲଗାଁ ସେକ୍ସନ ଟିଟିଲାଗଡ଼ ରେଞ୍ଜକୁ ଗଲା ଗୁରୁବାର ରାତିରେ ଆସିଛନ୍ତି। ସେଥିପାଇଁ ଆମେ ପୁରା ସଜଗ ଅଛୁ। ସହ ଆମର ପାଖାପାଖି 40ରୁ 50 ଷ୍ଟାଫ ଆମର ଡିପ୍ଲଏଡ୍ ଅଛନ୍ତି ଏବଂ ହାତୀଙ୍କୁ ଟୋଟାଲି ମନିଟରିଂ କରୁଛନ୍ତି। ସେମାନେ ଯେମିତି ଆମର ଗୋଟେ ସିଚୁଏସନ୍ ଗାଁ ବେଲଗାଁ ସେକ୍ସନ ବେଶୀ ଆମର ରିଜର୍ଭ ଫରେଷ୍ଟ ନାହିଁ, ସେ ପାଖାପାଖି ପତଳା ପତଳା ଜଙ୍ଗଲରେ ରହୁଛନ୍ତି। ଆମେ ପାଇଁ ଆମ ପାଖରେ ମୁଖ୍ୟ ବିଷୟ ଯଦି ଗାଁ ଗହଳିକି ନ ପଶନ୍ତୁ ସେଇଥିପାଇଁ, ପ୍ଲସ୍ ସେ ଯୋଉ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ଯାଆନ୍ତୁ ବୋଲି ଆମେ ପୂର୍ଣ୍ଣ ମାନେ ମାତ୍ରାରେ ଆମର ଷ୍ଟାଫ ୟୁଜ୍ କରିକି ଏବଂ ଡ୍ରୋନ୍ ଦିନରେ ରାତିରେ ଡ୍ରୋନ୍ ୟୁଜ୍ କରି ଆମେ ତାଙ୍କୁ ନିରୀକ୍ଷଣ ରଖିଛୁ ଏବଂ ମନିଟରିଂ କରୁଛୁ ଏବଂ ସେମାନେ କେମିତି ବିନା ବାଧାରେ ଯୁଆଡ଼ୁ ଆସିଥିଲେ ସେଠି ଯାଇପାରିବେ, ସେୟା ବି ଆମେ ଦେଖୁଛୁ। ହାତୀ ତ ଆମର ଗୋଟେ ହର୍ଡ ଆସିଛନ୍ତି 44ଟା। ଏଥିରେ ପାଞ୍ଚଟା ମେଲ୍ ଅଛନ୍ତି, 26 ଫିମେଲ୍ ଅଛନ୍ତି ଏବଂ 15 ନମ୍ବର୍ସ କାଫ୍ ଅଛନ୍ତି। ଆମେ ଲୋକଙ୍କୁ ସେଇ ପାଖାପାଖି ଲୋକଙ୍କୁ ସମସ୍ତଙ୍କୁ ସଚେତନ କରିଦେଉଛୁ ଏବଂ ଦରକାର ପଡ଼ିଲେ ପୋଲିସ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାହାଯ୍ୟ ନେଇ, ଆମ ପାଇଁ ବହୁତ ହାତୀଙ୍କ ଜୀବନ ବି ମୂଲ୍ୟବାନ, ମଣିଷ ଜୀବନ ବି ମୂଲ୍ୟବାନ। ସେଥିପାଇଁ ଆମେ ଦୁଇଟାକୁ ରଖିକି ଯେମିତି ହାତୀଙ୍କର କିଛି କ୍ଷତି ନ ହଉ, ମନୁଷ୍ୟ ବି କାହାର ଜୀବନ ହାନି ନ ହଉ। ବାକି ଯୋଉ ଯୋଉ ଲୋକଙ୍କର ଧାନ ମାନେ ଯାହା ବି କ୍ଷତି ହଉଛି, ଆମ ସରକାରଙ୍କ ଦ୍ୱାରା ଅଛି ଅନୁକମ୍ପା ପୋର୍ଟାଲ। ଅନୁକମ୍ପା ପୋର୍ଟାଲ ଆପ୍ଲାଏ କଲେ ଆମେ ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆମେ ତାଙ୍କର ଯାହା ସହାୟତା ମୂଲ୍ୟ ରାଶି ଆମେ ଡିବିଟି ମାଧ୍ୟମରେ ଦେଇପାରିବୁ।
ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।